ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ବାପୁନିଙ୍କ ପୂଜା ପାଇଁ ଆମେ ସବୁ ମନ୍ଦିରକୁ ବାହାରି ପଡ଼ିଲୁ। ବାପୁନି, ଲିକୁନି, ନନା, ନାନୀ ଆଉ ଗୁଡ଼ିକି ତ ଆପଣ ସମସ୍ତେ ଜାଣିଥିବେ। ଆମେ ସମସ୍ତେ ଯାଉଛୁ ମନ୍ଦିରକୁ। ସାଙ୍ଗମାନେ, ବାପୁନିଙ୍କର ପୂଜା ହେବ, ସେଥିପାଇଁ ଆମେ ବାବା ବରାଳ ବାଲୁକେଶ୍ୱରଙ୍କ ମନ୍ଦିରକୁ ଯାଉଛୁ। ମନ୍ଦିର ବିଷୟରେ ତ ସମସ୍ତେ ଜାଣିଥିବେ। ଆଉ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁଣୁ। ଏଇଟା ହେଲା ବରାଳ ବାଲୁକେଶ୍ୱରଙ୍କ ମନ୍ଦିର। ଏଠି କେତେ ଭକ୍ତ ପୂଜା ପାଇଁ ସବୁ ଆସିଛନ୍ତି। ବହୁତ ପୂଜା ହେଉଛି ଏଠି। ଏଠି ଫାଷ୍ଟ ଆମେ ଗଣେଶ ଠାକୁରଙ୍କୁ ଦର୍ଶନ କରି, ମହାବୀରକୁ ଦର୍ଶନ କରିକି ତାପରେ ବାଲୁକେଶ୍ୱର ଠାକୁରଙ୍କ ପାଖକୁ ଯାଉଛୁ। ଏଇଟା ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଭିତରେ ଯିବ ଏଇ ଭିତରେ ଦେଇକି। ଆଉ ଗେଲୁ ମୁଁ ଏଠି ଦୀପ ଜାଳି ଦେଉଛୁ ଠାକୁରଙ୍କ ପାଖରେ। ଦୀପ ଜାଳି ତାପରେ ଭିତରକୁ ଯିବୁ। କେତେ ବଡ଼ ଘଣ୍ଟି ଲାଗିଛି ଠାକୁରଙ୍କର। ୟା ଭିତରେ ସବୁ ପୂଜା ହେଉଛି। ୟା ଭିତରେ ସବୁ କେତେ ଭକ୍ତ ବି ବସିଛନ୍ତି, ଏଠି ପୂଜା କରୁଛନ୍ତି। ଆଉ ଗୁଡି ଗେଲୁକୁ ଧରି ପକେଇଛନ୍ତି ମୋଠୁ ନେଇକି। ଗେଲୁକୁ କାକେଇଛି। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦର୍ଶନ କରନ୍ତୁ, ଠାକୁରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଠାକୁରଙ୍କୁ ଆମେ ଦର୍ଶନ କରିକି ବାହାରକୁ ବାହାରି ପଡ଼ିଲୁ। ଆଉ ଏଠି ବାପୁନଙ୍କର ପୂଜା ପାଇଁକି ଆୟୋଜନ ଚାଲିଛି, ସବୁ ପୂଜାପୂଜି ପାଇଁ ପ୍ରସ୍ତୁତି ହେଉଛି। ନନା ନାନୀ ସବୁ ଏଠି ବସିଛନ୍ତି। ଭାଇନା ସବୁ ଏଠି ସଜବାଜ କରିଦେଉଛନ୍ତି ଠାକୁରଙ୍କର। ଏଠି କେତେ ଭକ୍ତ ସବୁ ଆସିଛନ୍ତି ଦେଖନ୍ତୁ, କେତେ ଭକ୍ତ ତାଙ୍କର ମାନସିକ ପୂରଣ ପାଇଁ ଏଠି ସବୁ ପୂଜା ଚାଲିଛି ତାଙ୍କର। ଏଠି ବାପୁନଙ୍କ ପୂଜା ବି ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ବାପୁନଙ୍କ ପୂଜା ପୁରା 4-5 ଘଣ୍ଟା ଲାଗିଲା ପୁରା ପୂଜା ହେବା ପାଇଁ। କେତେ ସୁନ୍ଦର ପୂଜା ଚାଲିଛି ଏଠି। ଆଉ ପୂଜା ଏଠି ଆଜି ବି ବହୁତ ଖରା ହେଉଛି। ଆମେ ଏଇଠି ବସିଛୁ, ପ୍ରବଳ ଖରା ହେଉଛି ଆଜି। ବାପୁନଙ୍କର ପୂଜା ବି ସରିବା ଉପରେ ହେଇଗଲାଣି। ଏଠି ପୂଜା ସରିଗଲାଣି। ଠାକୁରଙ୍କ ପାଖରେ ଏଠି ଘର୍ଷଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏମିତି ଠାକୁରଙ୍କ ପାଖରେ ଘର୍ଷଣ ହେଉଛି ବାବା ବରାଳ ବାଲୁଙ୍କେଶ୍ୱର ପାଖରେ। ଓମ୍ ନମଃ ଶିବାୟ। ପୂଜା ସରିଗଲା ପରେ ଆମେ ଏଠି ପ୍ରସାଦ ସେବନ ପାଇଁ ଏଠି ବସିଛୁ ସବୁ। ଏଇ ଭାଇନା ଏଠି ଆମର ରୋଷେଇ ସବୁ ପ୍ରସ୍ତୁତ କରିଦେଇଥିଲେ। ଏଠି ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ତାପରେ ଗେଲୁ, ମୁଁ, ତା ବାପା ସମସ୍ତେ ଏଇଠି ବସି ଖାଇଦେଲେ। ଆଜି ବି ଏତେ ଖରା ହେଉଥିଲା, ବହୁତ ଥକି ଯାଇଛନ୍ତି ସମସ୍ତେ। ଦେଖିପାରୁଥିବେ, ଆମକୁ ସବୁ ଦେଖିକି ଜାଣିପାରୁଥିବେ କେତେ ଥକି ଯାଉଛୁ ଆମେ। ଗେଲୁ କେତେ ଖୁସି ହେଉଛି। ତାପରେ ଯାହା ପ୍ରସାଦ ବଳିଥିଲା ଆମେ ସବୁ ଘରକୁ ନେଇକି ଯାଉଛୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।